ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ଇସ୍ପାତ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଆବେଦନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ସଦସ୍ୟ ବଢ଼ାଇବ ଭାରତୀୟ ଶିଳ୍ପ ମହାସଂଘ। 2030 ସୁଦ୍ଧା 3 ଗୁଣ ଇସ୍ପାତ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା। ମେ 1ରୁ 20 ଜିଲ୍ଲାରେ ଧାନ କିଣା, 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ। ବିକାଶକୁ ଗତିଶୀଳ କରୁଛି ଜିଲ୍ଲା ଖଣିଜ ପ୍ରତିଷ୍ଠାନ। ଶିଳ୍ପ ଜଗତର ଆବଶ୍ୟକତା ପୂରଣ ପାଇଁ ସରକାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଟାସ୍କଫୋର୍ସ ଗଠନ କରିଥିବା ବେଳେ କଞ୍ଚାମାଲଠାରୁ ଆରମ୍ଭ କରି ଜମି, ସଡ଼କ ଓ ରେଳପଥ ସଂଯୋଗ ତଥା ଜଳ ଓ ବିଦ୍ୟୁତ୍ ଯୋଗାଣ ପର୍ଯ୍ୟନ୍ତ ଶିଳ୍ପ ସଂସ୍ଥାଗୁଡ଼ିକର ସମସ୍ତ ନିର୍ଦ୍ଦିଷ୍ଟ ଆବଶ୍ୟକତାକୁ ସରକାର ପୂରଣ କରିବେ। ଓଡ଼ିଶା ଭିଜନ 2036 ଉପରେ ଆଲୋଚନା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଇଞ୍ଜିନିୟରିଂ ସାମଗ୍ରୀ, ଖଣି ମେସିନ୍, ପରିବହନ ବ୍ୟବସ୍ଥା ଏବଂ ପ୍ରତିରକ୍ଷା ଓ ଏରୋସ୍ପେସ୍ ଉପରେ ଗୁରୁତ୍ୱାରୋପ କରାଯିବ। ମୁମ୍ବାଇଠାରେ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଓଡ଼ିଶା ରାଉଣ୍ଡ ଟେବୁଲ ଅଧିବେଶନକୁ ସମ୍ବୋଧିତ କରି ଶିଳ୍ପପତିମାନଙ୍କୁ ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। ଭାରତୀୟ ଶିଳ୍ପ ମହାସଂଘ ରାଜ୍ୟ ଶାଖାରେ ସଦସ୍ୟ ସଂଖ୍ୟାକୁ 300 ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ସିଆଇଆଇ ଓଡ଼ିଶା ଅଧ୍ୟକ୍ଷ ତଥା ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାର ସିଇଓ ସୁନୀଲ ଗୁପ୍ତା ପ୍ରକାଶ କରିଛନ୍ତି। 2036 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ ସହ ସମନ୍ୱୟ ରକ୍ଷା କରି ରାଜ୍ୟ ସରକାର ଓ ଶିଳ୍ପ ସଂସ୍ଥାଗୁଡ଼ିକ ସହ ସହଯୋଗିତାରେ କାର୍ଯ୍ୟ କରିବାକୁ 17ଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଚିହ୍ନଟ କରାଯାଇଛି। ସେହି କ୍ଷେତ୍ରଗୁଡ଼ିକ ମଧ୍ୟରୁ କିଛି ହେଉଛି ପର୍ଯ୍ୟଟନ, କୃଷି ଓ ତତ୍ସଂକ୍ରାନ୍ତୀୟ କ୍ଷେତ୍ର, ବିନିର୍ମାଣ, ବନ୍ଦରଭିତ୍ତିକ ବିକାଶ, ମହିଳା ନେତୃତ୍ୱାଧୀନ ଅଭିବୃଦ୍ଧି ଓ ଶକ୍ତିରେ ପରିବର୍ତ୍ତନ। ଖଣିଜ ସମ୍ପଦରେ ସମୃଦ୍ଧ ପୂର୍ବ ରାଜ୍ୟ ଓଡ଼ିଶା 2030 ସୁଦ୍ଧା ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ କମ୍ପାନୀଗୁଡ଼ିକର ଇସ୍ପାତ ଉତ୍ପାଦନ କ୍ଷମତା ବର୍ତ୍ତମାନର 41 ମେଟ୍ରିକ୍ ଟନ୍ରୁ 130 ମେଟ୍ରିକ୍ ଟନ୍ କରିବାକୁ ଲକ୍ଷ୍ୟ ରଖିଛି। ନୂତନ ନିବେଶକୁ ଆକର୍ଷିତ କରିବା ପାଇଁ ରାଜ୍ୟ 22ଟି ଖଣି ନିଲାମ କରିବାକୁ ଯୋଜନା କରୁଛି ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁମ୍ବାଇ ଗସ୍ତ ସମୟରେ କହିଛନ୍ତି। ସେ ଆହୁରି କହିଛନ୍ତି, ରାଜ୍ୟ ଡାଉନଷ୍ଟ୍ରିମ୍ ଇସ୍ପାତ ପ୍ରକ୍ରିୟାକରଣ ଶିଳ୍ପରେ ନିବେଶକୁ ଆକର୍ଷିତ କରି ଶ୍ରେଷ୍ଠ ପାଞ୍ଚଟି ଶିଳ୍ପ ରାଜ୍ୟ ମଧ୍ୟରେ ସାମିଲ ହେବାକୁ ଚାହୁଁଛି। ଚଳିତ ରବି ଋତୁରେ ଆସନ୍ତା ମେ ମାସ 1ରୁ ରାଜ୍ୟର 20ଟି ଜିଲ୍ଲାରେ ଚାଷୀମାନଙ୍କଠାରୁ ଧାନ କିଣିବା ନିମନ୍ତେ ବ୍ୟାପକ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଗତ ଖରିଫ ଋତୁରେ ପ୍ରାୟ 16,60,000 ଚାଷୀଙ୍କଠାରୁ ପ୍ରାୟ 73,45,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିବା ବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ 16,853 କୋଟି ପ୍ରଦାନ କରାଯାଇଥିଲା। ଚଳିତ ରବି ଋତୁ ପାଇଁ ଆସନ୍ତା ମେ 1ରୁ ଜୁନ୍ 30 ପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହେବା ସହ 14 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବିକାଶକୁ ଗତିଶୀଳ କରିବା ପାଇଁ ରାଜ୍ୟ ବଜେଟରେ କଳେବର ଦିନକୁ ଦିନ ବୃଦ୍ଧି କରାଯାଉଥିବା ବେଳେ ଖଣି ଖାଦାନ ପ୍ରଭାବିତ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଆଦିବାସୀ ଅଧ୍ୟୁଷିତ ଖଣି ପ୍ରଭାବିତ ଅଞ୍ଚଳବାସୀଙ୍କର ମୌଳିକ ସମସ୍ୟା ସମାଧାନ କରିବାକୁ ଡିଏମ୍ଏଫ୍ରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡିଏମ୍ଏଫ୍ ପାଣ୍ଠି ବାବଦରେ ରାଜ୍ୟରେ 2024-25 ଆର୍ଥିକ ବର୍ଷରେ ପ୍ରାୟ 4500 କୋଟି ଟଙ୍କା ଆଦାୟ ପାଇଁ ଆକଳନ କରାଯାଇଛି।
It's all of your business. Business breaking.